ରାଜଧାନୀରେ ଲେଡି ବ୍ରାଉନ୍ ସୁଗର ମାଫିଆ। 18 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କଲା ଅବକାରୀ ଟିମ୍। ଭୁବନେଶ୍ୱର ବରଗଡ଼ ମହିଷିଖାଲରୁ 180 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଅବକାରୀ ଟିମ୍ର ଅପରେସନ ପ୍ରହାରରେ ଧରାପଡ଼ିଛି ଲେଡି ମାଫିଆ। ଗିରଫ ମହିଳାଙ୍କ ନାଁ ଅନ୍ନପୂର୍ଣ୍ଣା ବେହେରା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ବସ୍ରେ ଯାଇ ବ୍ରାଉନ୍ ସୁଗର ପୁଡ଼ିଆ ଆଣିଥିଲେ। ପ୍ରତି ପୁଡ଼ିଆକୁ 350 ଟଙ୍କାରେ ବିକ୍ରି କରୁଥିଲେ। ମହିଳା ଜଣକ ପୂର୍ବରୁ ଅନେକ ଥର ଡ୍ରଗ୍ସ କାରବାରରେ ଗିରଫ ହୋଇଛନ୍ତି।
ଭୁବନେଶ୍ୱରରେ ଆମର ଏଠି ଗୋଟେ ମହିଷିଖାଲ ବୋଲି ଗୋଟେ ଜାଗା ଅଛି ବରଗଡ଼ ପାଖରେ। ସେ ମହିଷିଖାଲ ଏରିଆରେ, ବସ୍ତି ଏରିଆରେ ସେ ଗୋଟେ ଲେଡି, ସେ ମାଫିଆ, ଗୋଟେ ବ୍ରାଉନ୍ ସୁଗାର ମାଫିଆ। ସେ ବହୁତ ଜାଗାକୁ ବି ସପ୍ଲାଏ କରେ। ଖୋର୍ଦ୍ଧାରୁ ସେ ଏଠିକୁ ଆଣୁଥିଲା ମାଲ, ବ୍ରାଉନ୍ ସୁଗାର ଆଣିଥିଲା ଏବଂ ସେ ଆମେ ଆଜି ଖବର ପାଇକି ତାକୁ ଅତର୍କିତ ଭାବେ ଚଢ଼ଉ କରିଥିଲୁ। ସେଠୁ ତା ପାଖରୁ ପ୍ରାୟ 180 ଗ୍ରାମ ବ୍ରାଉନ୍ ସୁଗାର ଆଜି ଆମେ ଜବତ କରିଛୁ and sale proceed near about 4,000 something ମଧ୍ୟ ଜବତ ହେଇଛି। ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ସେ ଖୋର୍ଦ୍ଧା ନିଜେ ବସ୍ରେ ଯାଏ, ଯେହେତୁ ସହଜରେ ଜଣାପଡ଼ିବନି, ବସ୍ରେ ଯାଇକି ସେ ନେଇକି ଆସେ ଖୋର୍ଦ୍ଧାରୁ। ପୂର୍ବରୁ ସେ ଆଗରୁ ୟା ପୂର୍ବରୁ ମଧ୍ୟ ଗୋଟେ କେସ୍ରେ ସେ ବୁକ୍ ହେଇଛି ଏବଂ ତାକୁ ଜେଲ୍ ଫରୱାର୍ଡ଼ ହେଇଛି।
ଜାଣିଛ ନା ନାଇଁ ଏଇଟା ଖରାପ ବୋଲି? କ'ଣ କହିବ?
ନାଇଁ।
ଭୁଲ କରିଛ ନା ଠିକ କରିଛ?
ଭୁଲ କରିଛି।
ଏଟା କୋଉଠୁ ଆଣୁଥିଲ, କୋଉଠୁ ଜିନିଷ?
ଖୋର୍ଦ୍ଧାରେ।
ଖୋର୍ଦ୍ଧାରୁ କେମିତି ଯାଉଥିଲ, କେମିତି?
ବସ୍ରେ।
ବସରେ ଯାଉଥିଲ, ତାପରେ ଆଣିକି?
ଆଣିକି ଆଉଥିଲି ଘରକୁ।
ତାକୁ ପ୍ୟାକେଟ କେମିତି କର?
ପ୍ୟାକେଟ୍ ନାହିଁ, ପୁଡ଼ିଆ ଦେହରେ।
ପୁରା ଡାଇରେକ୍ଟ ପୁଡ଼ିଆ ନେଇ ଆସ। ସେଇ ପୁଡ଼ିଆ ଗୋଟାକୁ କେତେ ଟଙ୍କା ଲେଖା ନିଅନ୍ତି?
350 ଟଙ୍କା ଆଣିଥିଲି।
କିଏ କିଏ ସବୁ ଆସନ୍ତି ନେବା ପାଇଁ?
ନାଇଁ, ଆଉଛନ୍ତି ଆଡ଼େ ସାଡ଼େ ପିଲା ଗୁଡ଼ା ଆଉଛନ୍ତି।
ଏଇ କାରବାର କରୁଛ, ଏତେ ରିସ୍କି ଅଛି ବ୍ରାଉନ ସୁଗାର।
କ'ଣ କରିବି, ମୋ ପରିସ୍ଥିତି ସେମିତି ହେଇଛି।
ଅଲଗା କିଛି କାମ କର ନା କରନି?
କରିଥିଲି କାମ।
କ'ଣ କରୁଥିଲ, କ'ଣ କରୁଥିଲ?
ଘରେ କାମ, ରୋଷେଇ କାମ ଗୁଡ଼ା କରିଥିଲି।
ହଁ, ତ ସେପଟେ ତ ଭଲ ପଇସା ପତ୍ର।
ସେ ହଉଥିଲା ଗୋଟେ ବାବୁଆଣୀ ପାଇଁ କରେଇକି ଆଣିକି ଦେଇ ଦେଇକି ଆଜି ଏଇ ବେପାରରେ ପଶିଗଲି।
ଆଚ୍ଛା, କେମିତି ପ୍ରଥମେ କେମିତି ପଶିଲ? କିଏ କହିଲା ପଶିବା ପାଇଁ?
କିଏ ନାହିଁ, ମୁଁ ନିଜେ ନିଜେ ଏଇ କଲି।
ଜାଣିଲ କେମିତି ଏଠି?
ବାକି ବାକି କିଏ ପଡ଼ିଛି ତ, 9 ଲକ୍ଷ ଟଙ୍କା ବାକି ଥିଲି, ସୁଝେଇବି କେମିତି? ଛୋଟିଆ ଛୋଟିଆ ପିଲା।
କେତେ ଟଙ୍କା ପାଖାପାଖି ବାକି କରିଛ?
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା? କ'ଣ ପାଇଁ 9 ଲକ୍ଷ ଟଙ୍କା ବାକି?
ଗୋଟେ ବାବୁ ଆଣିକି ଦେଇ ଦେଇଥିଲି।
ବାବୁ ଆଣିକି, ତାପରେ?
ସେ ଖାଇକି ପଳେଇଲା। ତା ପାଇଁ ଏଇ ବେପାର କଲି। ତା ପାଇଁ ସୁଝଉଥିଲି।
ଆଚ୍ଛା, ସୁଧ ଫୁଦ କାରବାର କରୁଥିଲ ବୋଧେ?
ସୁଧକୁ ଆଣିକି ଦେଇଥିଲି ତାକୁ।
ଆଉ ସେଇ ସୁଧ କାରବାରରେ ଫସିଗଲ?
ଫସିଗଲି।
ଫସିବା ସୁଝିବାକୁ ଯାଇକି ବ୍ରାଉନ ସୁଗାର ବେପାର କଲ। ଆଚ୍ଛା, କ'ଣ ତମ ନାଁ?
ଅନ୍ନପୂର୍ଣ୍ଣା ବେହେରା।
ଘର କୋଉଠି ତମର?
ଏ ମହିଷଖାଲ।